ବଡ଼ ଖବର, ଅମିତ_ଶାହଙ୍କ_ଓଡ଼ିଶା_ଗସ୍ତ_ବାତିଲ୍, ସୂଚନା ଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଆସନ୍ତାକାଲି ଶାହ ଓଡ଼ିଶା ଆସିବାର ଥିଲା। 4 ତାରିଖରେ ବରଗଡ଼ରେ ଥିଲା କାର୍ଯ୍ୟକ୍ରମ, କିନ୍ତୁ ଏହାକୁ ବର୍ତ୍ତମାନ ବାତିଲ କରାଯାଇଛି। ଅମିତ_ଶାହଙ୍କ_ଓଡ଼ିଶା_ଗସ୍ତ ବର୍ତ୍ତମାନ ବାତିଲ ହୋଇଛି, ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଆସନ୍ତାକାଲି ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବାର ଥିଲା। 4 ତାରିଖରେ ବରଗଡ଼ରେ ଥିଲା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ ଅମିତ ଶାହ, କିନ୍ତୁ ବର୍ତ୍ତମାନ ଏହି ଗସ୍ତକୁ ବାତିଲ କରାଯାଇଛି। ଏହି ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଅମିତ_ଶାହଙ୍କ_ଓଡ଼ିଶା_ଗସ୍ତ_ବାତିଲ୍, ସୂଚନା ଦେଇଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଆସନ୍ତାକାଲି ଅମିତ ଶାହ ଓଡ଼ିଶା ଆସିବାର ଥିଲା। 4 ତାରିଖ ବରଗଡ଼ରେ ଥିଲା କାର୍ଯ୍ୟକ୍ରମ, ଯେଉଁ କାର୍ଯ୍ୟକ୍ରମରେ ସାମିଲ ହୋଇଥାନ୍ତେ ଅମିତ ଶାହ। ଯଦିଓ ଏହି ଗସ୍ତକୁ କାହିଁକି ବାତିଲ କରାଯାଇଛି ବିଧିବଦ୍ଧ ଭାବରେ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ, କିନ୍ତୁ ଇଏ ବରଗଡ଼ ସାଂସଦ ସୂଚନା ଦେଇଛନ୍ତି ଯେ ଅମିତ_ଶାହଙ୍କ ଗସ୍ତକୁ ବର୍ତ୍ତମାନ ପକ୍ଷରେ ବାତିଲ କରାଯାଇଛି। ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ମଧ୍ୟ ଫୋନ ଲାଇନରେ ଯୋଡ଼ିଛନ୍ତି। ଧର୍ମଦତ୍ତ, ଇଏ ବଡ଼ ସୂଚନା ଯେ ଆସନ୍ତାକାଲି ଅମିତ ଶାହ ଓଡ଼ିଶା ଗସ୍ତରେ ଆସିବାର ଥିଲା, କିନ୍ତୁ ହଠାତ୍ ଆଜି ବରଗଡ଼ ସାଂସଦ ଇଏ ସୂଚନା ଦେଉଛନ୍ତି ଯେ ଅମିତ_ଶାହଙ୍କ_ଓଡ଼ିଶା_ଗସ୍ତକୁ ବାତିଲ କରାଯାଇଛି, କିନ୍ତୁ ବାତିଲର କାରଣ କଣ ସେ ନେଇ କୌଣସି ତଥ୍ୟ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ବର୍ତ୍ତମାନ ଯାହା ସୂଚନା ମିଳୁଛି, ସବୁଠାରୁ ବଡ ଖବର ହେଉଛି ଅମିତ ଶାହ ଯେତେବେଳେ ଓଡ଼ିଶା ଗସ୍ତ କରିବାର ଥିଲା ତାକୁ ତ ବାତିଲ କରାଯାଇଛି। ଏବଂ ସବୁଠାରୁ ବଡ କଥା ହେଲା 4 ତାରିଖ ଦିନ ବହୁ ପ୍ରତୀକ୍ଷିତ ପ୍ରକଳ୍ପ ଇଥାନଲ ପ୍ଲାଣ୍ଟ ଯାହା 1750 କୋଟି ଟଙ୍କାରେ ଖର୍ଚ୍ଚ କରାଯାଇଛି ତାକୁ ଲୋକାର୍ପଣ କରିବାର ଥିଲା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ, କିନ୍ତୁ ସେ କାର୍ଯ୍ୟକ୍ରମ ବାତିଲ କରାଯାଇଛି, ଯାହା ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ କିଛି ସମୟ ପୂର୍ବରୁ ସୂଚନା ଦେଇଛନ୍ତି। କୋଉ କାରଣକୁ ନେଇ ବର୍ତ୍ତମାନ ସେ କାର୍ଯ୍ୟକ୍ରମ ବାତିଲ କରାଯାଇଛି ତାହାର କୌଣସି ସୂଚନା ନାହିଁ, କିନ୍ତୁ ଲୋକ ଅନେକ ଆଶା ରଖିଥିଲେ ଯେତେବେଳେ ଅମିତ ଶାହ ଓଡ଼ିଶା ଗସ୍ତ କରୁଛନ୍ତି, ବରଗଡ଼ ଆସିବେ, ଇଥାନଲ ପ୍ଲାଣ୍ଟର ଲୋକାର୍ପଣ କରିବେ, ଯୋଉ 2G ethanol ବାହାରିଥାନ୍ତା ତାକୁ ଲୋକଙ୍କ ସ୍ୱାର୍ଥ ଦୃଷ୍ଟିରେ ସେ ଦିନ ଲୋକାର୍ପଣ ହେବାର ଥିଲା। ତାପରେ ସମ୍ବଲପୁର ଯାଇଥାନ୍ତେ, ସମ୍ବଲପୁରରେ ମଧ୍ୟ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଥାନ୍ତେ, ରିଙ୍ଗ ରୋଡ ଏବଂ ସାଧାରଣ ସଭା ଥିଲା। ଅନେକ ଆଶା ଥିଲା ଲୋକଙ୍କ ମଧ୍ୟରେ, କର୍ମୀଙ୍କ ମଧ୍ୟରେ ଉତ୍ସାହ ଲାଗି ରହିଥିଲା ଯେତେବେଳେ ଅମିତ ଶାହ ଓଡ଼ିଶା ଆସୁଛନ୍ତି। ଏବଂ ଇଏ ଚର୍ଚ୍ଚା ହଉଥିଲା ଯେ ପଞ୍ଚାୟତ ନିର୍ବାଚନ ଅଛି, ବରଗଡ଼ ସାଂସଦ ମଧ୍ୟ କହିଥିଲେ କି ପଞ୍ଚାୟତ ନିର୍ବାଚନ ପୂର୍ବରୁ।
ଓକେ ଧର୍ମଦତ୍ତ, ଆପଣ ଆମ ସହିତ ରୁହନ୍ତୁ। ଆମ ସହିତ ବର୍ତ୍ତମାନ ମଧ୍ୟ ଫୋନ ଲାଇନରେ ଯୋଡ଼ିଛନ୍ତି ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମଧ୍ୟ ରହିଛନ୍ତି। ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ପ୍ରଥମେ ଆପଣଙ୍କୁ ସ୍ୱାଗତ କରୁଛି ଓଟିଭିକୁ। ଆସନ୍ତାକାଲି ଗୃହମନ୍ତ୍ରୀ ଅମିତ ଶାହ ଆସିଥାନ୍ତେ ଏବଂ ବରଗଡ଼ରେ ମଧ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି ସେଥିରେ ଯୋଗ ଦେଇଥାନ୍ତେ, କିନ୍ତୁ ହଠାତ୍ ଆଜି ଆପଣ ଇଏ ସୂଚନା ମଧ୍ୟ ଦେଲେ ଯେ ଅମିତ_ଶାହଙ୍କ ଗସ୍ତ ବାତିଲ ହୋଇଛି, କାରଣ କଣ?
ଦେଖନ୍ତୁ, ସବୁ ପ୍ରକାର ପ୍ରସ୍ତୁତି ବରଗଡ଼, ସମ୍ବଲପୁର ଏବଂ ଓଡ଼ିଶାରେ ହୋଇସାରିଥିଲା। ଅମିତ ଶାହଜୀ କାଲି 3 ତାରିଖ ସନ୍ଧ୍ୟାରେ ପହଞ୍ଚିଥାନ୍ତେ ଝାରସୁଗୁଡ଼ା ଏୟାରପୋର୍ଟକୁ। ସମ୍ବଲପୁର, ବରଗଡ଼ ଏବଂ ମାହାଙ୍ଗା ବିଭିନ୍ନ ଜାଗାରେ କାର୍ଯ୍ୟକ୍ରମ ଥିଲା। କିନ୍ତୁ ସୂଚନା ଏବେ ମିଳିଛି ଯେ ଅମିତ ଶାହଜୀଙ୍କର କାର୍ଯ୍ୟକ୍ରମ ଏବେ ସ୍ଥଗିତ ଅଛି, ବାତିଲ ମାନେ କିଛି ସମୟ ପାଇଁ ସ୍ଥଗିତ ଅଛି। ପରବର୍ତ୍ତୀ ସମୟରେ ପୁଣି ତାଙ୍କର ସୂଚନା ଆସିବ ଏବଂ ପୁଣି କାର୍ଯ୍ୟକ୍ରମ ହେବ। କାହିଁକି ଇଥାନଲ ଫ୍ୟାକ୍ଟ୍ରିର ଉଦ୍ଘାଟନର କାର୍ଯ୍ୟକ୍ରମ ଅଛି, ସମ୍ବଲପୁରରେ କିଛି କାର୍ଯ୍ୟକ୍ରମ ଅଛି, ସେଇଥିପାଇଁ କାର୍ଯ୍ୟକ୍ରମ ପରବର୍ତ୍ତୀ ସମୟରେ ଶୁଣାଣି ହେବ। ଏବେ କିଛି ବୋଧେ କେନ୍ଦ୍ର ସରକାରର କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିବାର କାରଣରୁ, କେତେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ଥିବାର କାରଣରୁ ଏ କାର୍ଯ୍ୟକ୍ରମକୁ ଅମିତ ଶାହଜୀ ବାତିଲ କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ସେ ତାଙ୍କର ଗସ୍ତ କାର୍ଯ୍ୟକ୍ରମ ବରଗଡ଼, ସମ୍ବଲପୁର ଏବଂ ଓଡ଼ିଶାକୁ ହେବ।
ଆଜ୍ଞା, ତ ଆସନ୍ତାକାଲି ଯେଉଁ ଇଥାନଲ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ ରହିଥିଲା, ଏହାକୁ ଲୋକାର୍ପଣ କରାଯିବ ନା ଏହାକୁ ବି ସ୍ଥଗିତ ରଖାଯିବ?
ନାଇଁ, ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହିସାବରେ ସ୍ଥଗିତ ହେଲା, କାହିଁକି ଅମିତ ଶାହଙ୍କର ପରବର୍ତ୍ତୀ ସମୟରେ ପୁଣି ଗସ୍ତ କାର୍ଯ୍ୟକ୍ରମ ଅଛି।
ଆଜ୍ଞା,
ଅମିତ ଶାହଜୀ ଆସିବେ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିବେ, ଅନ୍ୟ ସମସ୍ତେ ଆସିବେ, ସେଇଥିପାଇଁ କାର୍ଯ୍ୟକ୍ରମ ସ୍ଥଗିତ ରହିଛି। ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଅମିତ ଶାହଜୀଙ୍କର ଯେତେବେଳେ ଗସ୍ତ ଚୂଡ଼ାନ୍ତ ହେବ, ତାପରେ ଇଥାନଲ ପ୍ରୋଜେକ୍ଟଟା ସେ ସମୟରେ ପୁଣି ଉଦ୍ଘାଟନ ହେବ, ଲୋକାର୍ପିତ ହେବ।
ଅର୍ଥାତ୍ ଆପଣଙ୍କ କହିବା କଥା ଯେ ଗୃହମନ୍ତ୍ରୀ ଅମିତ ଶାହ ଆସିଲେ ହିଁ ଏହି ପ୍ରକଳ୍ପର ଉଦ୍ଘାଟନ କରାଯିବ।
ହଁ, ଏ ପ୍ରକଳ୍ପ ଏବେ ଉଦ୍ଘାଟନ ହଉନାହିଁ। ଏବେ ଯୋଉଟା ଅମିତ ଶାହଙ୍କର ହାତରେ ଉଦ୍ଘାଟନ ହେବାର ଥିଲା ସେଟା ଉଦ୍ଘାଟନ ହଉନାହିଁ।
ଆଜ୍ଞା,
ତାଙ୍କର କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ ହିସାବରେ ସ୍ଥଗିତ ହେଇଯାଇଛି। ପରବର୍ତ୍ତୀ ସମୟରେ ପୁଣି ସେ ତାରିଖ ନିର୍ଦ୍ଧାରଣ ହେବ ଏବଂ କେନ୍ଦ୍ରରୁ ତାଙ୍କ କାର୍ଯ୍ୟାଳୟରୁ ସୂଚନା ଆସିଲା ପରେ ପୁଣି ଏ କାର୍ଯ୍ୟକ୍ରମ ହେବ। ତାର ଅବଶ୍ୟ ନିର୍ଦ୍ଦିଷ୍ଟ ସମୟ ଏପର୍ଯ୍ୟନ୍ତ ଜଣାଯାଇ ନାହିଁ। କେନ୍ଦ୍ରରେ କେତେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଥିବାର କାରଣରୁ ବୋଧହୁଏ ଏ କାର୍ଯ୍ୟକ୍ରମ ବାତିଲ ହୋଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ, ଆପଣ ସମୟ ଦେଲେ ଏବଂ ଏ ସମ୍ପର୍କରେ ଆମ ସହିତ।
ଆଲୋଚନା କଲେ ଯେ କେନ୍ଦ୍ରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ବର୍ତ୍ତମାନ ଏହି ଗସ୍ତକୁ ବାତିଲ କରାଯାଇଛି ଏବଂ ଏହା ସହିତ ବରଗଡ଼ରେ ଯେଉଁ ଇଥାନଲ ପ୍ରକଳ୍ପର ଲୋକାର୍ପଣ କରାଯାଇଥାନ୍ତା, ଏହି ଲୋକାର୍ପଣ କାର୍ଯ୍ୟକ୍ରମକୁ ବର୍ତ୍ତମାନ ପକ୍ଷରେ ମଧ୍ୟ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୁରୋହିତ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଧର୍ମଦତ୍ତ ପାଢ଼ୀ ଆମ ପ୍ରତିନିଧି ମଧ୍ୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଧର୍ମଦତ୍ତ, ଆପଣ ମଧ୍ୟ ଶୁଣୁଥିଲେ, ପ୍ରଦୀପ ପୁରୋହିତ ମଧ୍ୟ ସିଧାସଳଖ ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଯେ କେନ୍ଦ୍ରରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ ରହିଛି, ଯେଉଁଥିପାଇଁ ଅମିତ ଶାହଙ୍କ ଗସ୍ତକୁ ବର୍ତ୍ତମାନ ବାତିଲ କରାଯାଇଛି। କିନ୍ତୁ ଏହି ପରିପ୍ରେକ୍ଷୀରେ ଏକଥା ମଧ୍ୟ କହିଛନ୍ତି ଯେ ଆସନ୍ତାକାଲି ଇଥାନଲ ପ୍ରକଳ୍ପର ଯେଉଁ ଲୋକାର୍ପଣ କରାଯାଇଥାନ୍ତା, ଏହାକୁ ମଧ୍ୟ ସ୍ଥଗିତ ରଖାଯାଇଛି।
ଦେଖନ୍ତୁ, ଯେତେବେଳେ ଅମିତ ଶାହଙ୍କର ଗସ୍ତ ଥିଲା, ସମସ୍ତଙ୍କ ଭିତରେ ଅପେକ୍ଷା ରହିଥିଲା, କାରଣ ଇଏ ହଉଛି ଓଡ଼ିଶାର ସବୁଠାରୁ ବଡ ପ୍ରକଳ୍ପ କହିପାରିବା। ଯେତେବେଳେ ନଡ଼ାରୁ ଇଥାନଲ ବାହାର କରାଯାଉଛି 1750 କୋଟି ଟଙ୍କାରେ, ଇଏ ପଶ୍ଚିମ ଓଡ଼ିଶାର ଯେତେବେଳେ ଗୋଟିଏ ପରେ ଗୋଟିଏ ଶିଳ୍ପ ବନ୍ଦ ହେବାକୁ ଲାଗିଥିଲା, ଏହାରି ଭିତରେ ବଡ ଆଶା ସଞ୍ଚାର ଥିଲା ଯେ ପୁଣି ଥରେ ଇଥାନଲ ପ୍ଲାଣ୍ଟ ଆରମ୍ଭ ହବ, ଇଥାନଲ ପ୍ଲାଣ୍ଟ ଆରମ୍ଭ ହେଲେ ପୁଣି ନିଯୁକ୍ତି ସୃଷ୍ଟି ହେବ। ଏଇ କୃଷି ଭିତ୍ତିକ ଗୋଟେ ପ୍ଲାଣ୍ଟ, ଯେତେବେଳେ ଚାଷୀ ନଡ଼ାକୁ ଅନେକ ସମୟରେ ଜାଳି ଦଉଥିଲେ, ପୋଡି ଦଉଥିଲେ, ପଲ୍ୟୁସନ ଖରାପ ହଉଥିଲା, ସେଇ ନଡ଼ାରେ ଇଥାନଲ ବାହାର କରାଯିବ, ଚାଷୀ ମଧ୍ୟ ପୁଣି ଥରେ ରୋଜଗାର ପାଇବ ଏବଂ ବରଗଡ଼ରେ ପୁଣି ଥରେ ନିଯୁକ୍ତିର ସୃଷ୍ଟି ହେବ। ଏହାରି ଭିତରେ 4 ତାରିଖ ଦିନ ଯେତେବେଳେ ଉଦ୍ଘାଟନ ହେଇଥାନ୍ତା, ନିଶ୍ଚିତ ଭାବରେ ସମସ୍ତଙ୍କର ଗୋଟେ ଅପେକ୍ଷା ରହିଥିଲା ଏ ପ୍ଲାଣ୍ଟକୁ ଉଦ୍ଘାଟନ ନେଇକି। କିନ୍ତୁ ଖବର ଆସିଛି, ଯାହା ପ୍ରଦୀପ ପୁରୋହିତ ମଧ୍ୟ କହୁଥିଲେ, କେନ୍ଦ୍ର ସରକାରଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମ କିମ୍ବା ବୈଠକ ଥାଇପାରେ, ଯାହା ପାଇଁ ହୁଏତ ଅମିତ ଶାହଙ୍କର ଗସ୍ତକୁ ବାତିଲ କରାଗଲା। ନିଶ୍ଚିତ ଭାବରେ ଆଗାମୀ ଦିନରେ ତ ଉଦ୍ଘାଟନ କରାଯିବ ବୋଲି ପ୍ରଦୀପ ପୁରୋହିତ ସୂଚନା ଦେଲେ। ତେବେ ଇଏ ନିଶ୍ଚିତ ଭାବରେ ଲୋକଙ୍କ ମଧ୍ୟରେ ଯିଏ ଗୋଟେ ଅପେକ୍ଷା ଥିଲା, ଅମିତ ଶାହ କେବେ ଆସିବେ, କେତେବେଳେ ଉଦ୍ଘାଟନ କରିବେ, ତାକୁ ଆଉ କିଛି ସମୟ ପର୍ଯ୍ୟନ୍ତ ଲୋକଙ୍କୁ ମଧ୍ୟ ଅପେକ୍ଷା କରିବାକୁ ପଡିବ। ସମ୍ବଲପୁରରେ ମଧ୍ୟ ଦଳୀୟ ସମାବେଶ ଗୋଟେ କରିଥାନ୍ତେ, ରିଙ୍ଗ ରୋଡ ଉଦ୍ଘାଟନ ହେଇଥାନ୍ତା, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ହେଇଥାନ୍ତା, ତାହା ମଧ୍ୟ ଏବେ ସ୍ଥଗିତ ରହିବ। ମନ୍ଦାକିନୀ।
ଓକେ, ନେକ୍ସଟ ପୁଣି କେବେ ଆସୁଛନ୍ତି ଅମିତ ଶାହ ଏବଂ ଏହି ପ୍ରକଳ୍ପର କେବେ ଲୋକାର୍ପଣ ହେଉଛି, ତା ଉପରେ ମଧ୍ୟ ନଜର ହେବ। ବହୁତ ବହୁତ ଧନ୍ୟବାଦ ଧର୍ମଦତ୍ତ, ଆପଣଙ୍କର ତମାମ ସୂଚନା ପାଇଁ।